ଆସିଛି ନିର୍ବାଚନୀ ଋତୁ। ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଦଳର ପ୍ରାର୍ଥୀ ଘୋଷଣା ହୋଇସାରିଛି। ସବୁଠି ନିର୍ବାଚନୀ ମାହୋଲ ସରଗରମ ରହିଛି। ପ୍ରଚାର ପାଇଁ ପ୍ରସ୍ତୁତ ସବୁ ଦଳ। ସମ୍ବଲପୁରରେ ବିଜେଡି ତାର ସଫଳତା ଏବଂ ବିଧାୟିକାଙ୍କ ଲୋକପ୍ରିୟତାକୁ ନେଇ କରିବ ପ୍ରଚାର। ସେଥିପାଇଁ ଚାଲିଛି ଆଲବମ୍ ତିଆରି। ଗୀତ ମାଧ୍ୟମରେ ପ୍ରଚାର କରିବ ଦଳ।
ଷ୍ଟୁଡିଓରେ ଚାଲିଛି ସମ୍ବଲପୁରୀ ଆଲବମର ଏଡିଟିଂ। ତେବେ ଏହି ସମ୍ବଲପୁରୀ ଗୀତ କୌଣସି ନୂତନ ରୋମାଣ୍ଟିକ ସମ୍ବଲପୁରୀ ଆଲବମ ପାଇଁ ନୁହେଁ କିମ୍ବା ଫିଲ୍ମ ପାଇଁ ନୁହେଁ। ଏହା ହେଉଛି ବିଜେଡି ଦଳର ପ୍ରଚାର ପ୍ରସାର ପାଇଁ ଆଲବମ। ଭିଜୁଆଲ ଏଡିଟର, ଡାଇରେକ୍ଟର ଓ ବିଜେଡି ଦଳର ସକ୍ରିୟ କର୍ମୀମାନେ ନିଜେ ଉପସ୍ଥିତ ରହି ଏଡିଟିଂ କରାଉଛନ୍ତି। ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ଓ ବିଜେଡି ସରକାର କରିଥିବା ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଓ ସଫଳ ରାଜନୈତିକ କାର୍ଯ୍ୟକ୍ରମକୁ ଆଧାର କରି ଲେଖାଯାଇଛି ଗୀତର ପଙ୍କ୍ତି।
ଆମର ରାଜୀବ ମାଝୀ ସେ ମୋତେ ଦେଲେ। ମୋର୍ ଲାଗି ତ ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ବନାବାରଟା। ମାନେ ମୁଇଁ ତ କେବେ ଏନ୍ତା ଇଲେକ୍ସନରେ କେବେ ଏନ୍ତା ଗୀତ ଫିତ କେବେ ବନେଇ ନାହିଁ। ମାନେ ଏଇଟା ଫାର୍ଷ୍ଟ ଟାଇମ୍ ସେ ଦେଇଛନ୍ ଆଉ ବହୁତ ଖୁସି ଲାଗୁଛେ ବନେଇକରି। ବିଜେଡି ଆଡ଼ୁ ଆମେ କରିଛୁ। ଏଇଟା ରାସେଶ୍ୱରୀ ମ୍ୟାଡ଼ାମଙ୍କର ନାଁରେ ଗୋଟେ ଗୀତ ଅଛି ଆଉ ଗୋଟେ ନବୀନ ବାବୁଙ୍କ ନାଁରେ ଗୋଟେ ଗୀତ ଅଛି।
ରାସେଶ୍ୱରୀ ମ୍ୟାଡ଼ାମ ବିଗତ 5 ବର୍ଷରେ ଯେନ୍ ପ୍ରକାର କାମ ସମ୍ବଲପୁରରେ ଡେଭଲପମେଣ୍ଟ ଦେଖେଇଛନ୍, ସେଇଟା ଆମେ ଗାନାଟା ସେ ହିସାବରେ ଆମେ ଗାନାଟାକେ ଇଏ କରିଛୁ। ଗାନାଟା ଲେଖା ବି ହେଇଛେ ସେ ହିସାବରେ। ଆମର ଯେତିକି ଡେଭଲପମେଣ୍ଟ ୱାର୍କ ହେଇଛେ ସେ ବିଷୟରେ ଗୀତଟା ଆଧାରିତ ହେଇଛେ। ଆଉ ସେଟାକେ ଆମେ ଲୋକଙ୍କୁ ଆଗକେ ଜଣାବାର ଲାଗି ଚାହୁଁଛୁ ଆମର ସମ୍ବଲପୁରୀ ଗୀତ ମାଧ୍ୟମରେ। ସବୁ ପ୍ରକାର ଲୋକ ଏଇଟା ଗ୍ରହଣ କରିପାରିବେ, ଯେହେତୁ ଆମର ସମ୍ବଲପୁରୀ ଭାଷାରେ ହେଇଛେ ଆଉ ଲୋକଙ୍କର କାନେ କାନେ ଏଇ ଗୀତ ବାଜିବା।
ବିଜେଡିର ଏହି ଗୀତରେ ସମ୍ବଲପୁରୀ ତାଳ ଓ ଲୟ ଭରାଯାଇଥିବା ବେଳେ ଏଥିରେ ବିଜେଡିର ସଫଳ କାର୍ଯ୍ୟକ୍ରମର ଭିଜୁଆଲ ଲାଗିଛି। ଗୋଟିଏ ମାସ ପୂର୍ବରୁ ଏହି କାର୍ଯ୍ୟ ଆରମ୍ଭ ହୋଇଥିଲା। ଗୀତଗୁଡ଼ିକୁ ରମାଶିଷ ତ୍ରିପାଠୀ ଲେଖିଥିବା ବେଳେ କଣ୍ଠଦାନ କରିଛନ୍ତି ଗିରିଜା ଶଙ୍କର। ଗୀତର ସଂଳାପ ରହିଛି ବିଜେଡି ବିଜେଡି ଟୋଟାଲ ବିଜେଡି, 2019 ହେବା ଟୋଟାଲ ବିଜେଡି ଓ ବିଶ୍ୱାସର ମାନ ରଖିଛେ, ବିକାଶର ବାଟ କାଢ଼ିଛେ।
ସେ ବିଜେଡି ଉପରେ ଦୁଇଟା ଗାନା ଆମେ କରୁଛୁ ସାର୍। ଗୋଟେ ହେଲା ବିଜୁ ବାବୁ ଉପରେ, ବିଜେଡି ଉପରେ, ଆଉ ଗୋଟେ ହେଲା ରାସେଶ୍ୱରୀ ମ୍ୟାଡ଼ାମ ଉପରେ। ସେ ଗୀତ ମାଧ୍ୟମରେ ଆମେ ଜଣାଉଛୁ କି 5 ବର୍ଷରେ କାଣା କାଣା କାମ ହେଇଛି, କାଣା କାଣା ନାହିଁ, ସେ ଗୀତ ମାଧ୍ୟମରେ ଆମେ ରଖିଛୁ। ଆଉ ଏ ଗୀତ ମାଧ୍ୟମ ଯେଟା ରଖିନୁ ସମ୍ବଲପୁରୀ ଗାନାରେ ବହୁତ ବଢ଼ିଆ ହେଇଛି। ସେଇଟା ମୋତେ ଆମକୁ ଲାଗୁଛି ଆଗାମୀ ଆମର କ୍ୟାମ୍ପେନିଂରେ ଆମକୁ ସେଇଟା ଫ୍ରଣ୍ଟ ଫୁଟ୍ରେ ରଖିବୁ ଆଜ୍ଞା।
ତେବେ ନିର୍ବାଚନୀ ପ୍ରସାରରେ ବିଜେଡି ଆଗରେ ଥିବା ବେଳେ ଏହା ସ୍ଥାନୀୟ ପ୍ରଡକ୍ସନ ହାଉସ୍ଗୁଡ଼ିକୁ ରୋଜଗାରର ସୁଯୋଗ ଆଣିଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକ, MBC news.
ତୃତୀୟ ପର୍ଯ୍ୟାୟରେ କେନ୍ଦୁଝର ଜିଲ୍ଲାର ନିର୍ବାଚନୀ ପାଇଁ ବିଜ୍ଞପ୍ତି ଜାରି ହୋଇଛି। କେନ୍ଦୁଝର ଜିଲ୍ଲାରେ ଗୋଟିଏ ସଂସଦ 6ଟି ବିଧାନସଭା ନିମନ୍ତେ 1720ଟି ବୁଥରେ ଭୋଟ ଗ୍ରହଣ କରାଯିବ। ଆନନ୍ଦପୁର ଘସିପୁରା ବିଧାନସଭା ନିମନ୍ତେ ଆନନ୍ଦପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ, କେନ୍ଦୁଝର ସଦର ଓ ତେଲକୋଇ ବିଧାନସଭା ନିମନ୍ତେ କେନ୍ଦୁଝର ଉପଜିଲ୍ଲାପାଳ କାର୍ଯ୍ୟାଳୟ, ଚମ୍ପୁଆ ବିଧାନସଭା ନିମନ୍ତେ ଚମ୍ପୁଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ପାଟଣା ନିର୍ବାଚନ ମଣ୍ଡଳୀ ନିମନ୍ତେ କେନ୍ଦୁଝର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ବିକ୍ରି ଓ ଦାଖଲ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ନିର୍ବାଚନ କେମିତି ସୁରୁଖୁରୁରେ ପରିଚାଳନା କରିବା ନିମନ୍ତେ 1720ଟି ବୁଥରେ ପୋଲିସ ମୁତୟନ ହେବା ସହ 130ଟି ଭ୍ରାମ୍ୟମାଣ ପୋଲିସ ଫୋର୍ସ ଗଠନ କରାଯାଇଛି। ସମସ୍ତ ବୁଥ୍ ମଧ୍ୟରୁ ପାଖାପାଖି 496ଟି ବୁଥକୁ ସମ୍ବେଦନଶୀଳ ଭାବେ ଚିହ୍ନଟ କରାଯାଇଛି। ନିର୍ବାଚନକୁ ନେଇ କଂଗ୍ରେସ 3ଟି ବିଧାନସଭା ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବିଜେଡି 4ଟି ବିଧାନସଭା ନିମନ୍ତେ ପ୍ରାର୍ଥୀ ଘୋଷଣା କରିଛି। ହେଲେ ବିଜେପି ଚମ୍ପୁଆକୁ ଛାଡ଼ି 5ଟି ବିଧାନସଭା ଗୋଟିଏ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି, ଯାହାକୁ ନେଇ ଏବେ ଜିଲ୍ଲାରେ ରାଜନୀତି ବେଶ୍ ସରଗରମ ରହିଛି।
ପ୍ରାର୍ଥୀ ଘୋଷଣା ହେଲା ପରେ ନିର୍ବାଚନୀ ସରଗରମଟା ଆଉ ଅଧିକ ହେବ। ବିଶେଷ କରି ଯେଉଁଟାକି ଗୋଟେ ପ୍ରମୁଖ ସିଟ୍ ହେଇଯାଇଛି ବର୍ତ୍ତମାନ ରାଜ୍ୟରେ, ଚମ୍ପୁଆ ଚର୍ଚ୍ଚାରେ ରହିଛି। ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପି କିମ୍ବା ବିଜେଡ଼ି ତାଙ୍କ ଟିକେଟ୍ ଘୋଷଣା କରିପାରିନାହାନ୍ତି। କଂଗ୍ରେସ ସେଥିରେ ଆଗୁଆ ଅଛି ପ୍ରାର୍ଥୀ ଘୋଷଣା କରିବାରେ। ଆଉ ଏପଟେ ଆନନ୍ଦପୁରରେ ବି ମଧ୍ୟ ବିଜେଡ଼ି ଟିକେଟ୍ ଘୋଷଣା କରିନାହିଁ। ଆଗାମୀ ଦିନରେ ଭାରି ରୋଚକ ହେବ, ଏଇ କେନ୍ଦୁଝର ଜିଲ୍ଲାର ନିର୍ବାଚନ ଭାରି ରୋଚକ ହେବ ବୋଲି ଆଶା କରାଯାଉଛି।
ଆମର ଥର୍ଡ ଫେଜ୍ରେ ନିର୍ବାଚନ ହେବାକୁ ଯାଉଛି। ଆଜି ଇଲେକ୍ସନ କମିଶନ ଆଜି ଆମର ନୋଟିଫିକେସନ ଯାଇଛି, ଫର୍ମ 1ରେ ନୋଟିଫିକେସନ ଇସ୍ୟୁ ହେଇଛି। ଏଇଟା ଆମର କେନ୍ଦୁଝର ଲୋକସଭା କନଷ୍ଟିଟ୍ୟୁଏନ୍ସି ପାଇଁ, ପ୍ଲସ୍ ତା ସାଙ୍ଗରେ ଆମର 6ଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ପାଇଁ ନୋଟିଫିକେସନ ହେଇଗଲା। ତା ସାଙ୍ଗରେ ଆମର ଏଇଟା କରଞ୍ଜିଆରେ ବି ଇସ୍ୟୁ ହେଇଯାଇଛି।
ଭଦ୍ରକ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ଟିକେଟ୍ ପାଇଛନ୍ତି ପ୍ରଫୁଲ୍ଲ ସାମଲ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଫୁଲ୍ଲଙ୍କ ଉପରେ ପୁଣି ଆସ୍ଥା ପ୍ରକଟ କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି ପ୍ରଫୁଲ୍ଲ। ନିର୍ବାଚନ ମଣ୍ଡଳୀରେ ଅଧୁରା କାର୍ଯ୍ୟକୁ ପୂରଣ କରିବା ସହ ନବୀନଙ୍କ ହାତମୁଠାକୁ ମଜବୁତ କରିବାକୁ ଉଦ୍ୟମ କରିବେ ବୋଲି କହିଛନ୍ତି ପ୍ରଫୁଲ୍ଲ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ଜଣେ ସାଧାରଣ କର୍ମୀ ହିସାବରେ ଆମେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରାହେଇଛି ଏବଂ ଆମେ ସବୁବେଳେ ମଧ୍ୟ ଗୋଟେ ଚିନ୍ତାଧାରାରେ ଅଛୁ ଏବଂ ଆମର ମଧ୍ୟ ବି ଯେଉଁ ଦଳର ପ୍ରତି ଯେଉଁ ଆନୁଗତ୍ୟତା ବା ନେତୃତ୍ୱ ପ୍ରତି ଯେଉଁ ଆନୁଗତ୍ୟତା ରହିବା କଥା, ଯେ ହେଉଛି ମୁଖ୍ୟ କାର୍ଯ୍ୟ, ବେଳେବେଳେ ତାହାକୁ ଆମେ ଯେତେବେଳେ MLA ମନ୍ତ୍ରୀ ହେଇଯାଉଁ ଆମେ ଭୁଲିଯାଉ। ତେଣୁ ବହୁ ଦୃଷ୍ଟିକୋଣକୁ ବିଚାରରେ ରଖି ମାନ୍ୟବର ନବୀନ ପଟ୍ଟନାୟକ ବାରମ୍ବାର ବାରମ୍ବାର ଆମକୁ ନିର୍ବାଚନରେ ଟିକେଟ୍ ଦେଇ ଚାଲିଛନ୍ତି ଏବଂ ଆମେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଚିରକୃତଜ୍ଞ ଯେ ଯେଉଁ ଆସ୍ଥା ଆମ ଉପରେ ପ୍ରକଟ କରୁଛନ୍ତି।
କଂଗ୍ରେସ ଦଳ ପାଇଁ ଅଲୋଡ଼ା ହୋଇଛନ୍ତି ମକରନ୍ଦ। ରାୟଗଡ଼ା ଜିଲ୍ଲା କଂଗ୍ରେସର ପୂର୍ବତନ ବିଧାୟକ ପ୍ରାର୍ଥୀ ତଥା କାଶୀପୁର ବ୍ଲକ କଂଗ୍ରେସ ସଭାପତି ମକରନ୍ଦ ମୁଦୁଲି 2014 ସାଧାରଣ ନିର୍ବାଚନରେ ସେ ମାତ୍ର 8286 ଖଣ୍ଡ ଭୋଟରେ ବିଜେଡି ପ୍ରାର୍ଥୀଙ୍କଠାରୁ ପରାସ୍ତ ହୋଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ତେବେ ଏଥର ତାଙ୍କୁ ଦଳୀୟ ଟିକେଟ୍ ପ୍ରଦାନ କରା ନଯିବା ତାଙ୍କ ପ୍ରତି ଅନ୍ୟାୟ ବୋଲି ସେ କହିଛନ୍ତି। ଅଞ୍ଚଳବାସୀଙ୍କ ନିଷ୍ପତ୍ତିରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଚଳିତ ନିର୍ବାଚନରେ ମଇଦାନକୁ ଓହ୍ଲାଇବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି। ଅପରପକ୍ଷେ ତାଙ୍କର ବିଶୃଙ୍ଖଳିତ ଏବଂ ଦଳ ବିରୋଧୀ କାର୍ଯ୍ୟ ନେଇ ମକରନ୍ଦଙ୍କ ସମେତ ଆଉ 4 ଜଣ ଜୋନ୍ସ୍ତରୀୟ କର୍ମକର୍ତ୍ତାଙ୍କୁ ବହିଷ୍କୃତ କରାଯାଇଥିବା କଂଗ୍ରେସ ପକ୍ଷରୁ କୁହାଯାଇଛି। ପଟା ନାହିଁ ତ ଭୋଟ ନାହିଁ, ଏଭଳି ସଂକଳ୍ପ କରି ଆଜି ସୁବର୍ଣ୍ଣପୁର ପୌର ପରିଷଦର ବସ୍ତି ସୁରକ୍ଷା ମଞ୍ଚ ପକ୍ଷରୁ ଏକ ଜନ ଆନ୍ଦୋଳନ କରାଯାଇଛି। ଭୂମିହୀନ ଶହ ଶହ ପରିବାର ସରକାରଙ୍କ ଜାଗା ମିଶନ ଯୋଜନାରେ ଘରଡିହ ପଟା ପାଇଁ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ସହ ଏକ ବିକ୍ଷୋଭ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିଥିଲେ। ସହରାଞ୍ଚଳର ବସ୍ତି ବାସିନ୍ଦାଙ୍କ ପାଇଁ ସରକାର ଜାଗା ମିଶନ ଯୋଜନାରେ ଭୂମି ଅଧିକାର ପଟ୍ଟା ବଣ୍ଟନ କରିଥିଲେ ମଧ୍ୟ ସୁବର୍ଣ୍ଣପୁର ସହରର ଶହ ଶହ ଯୋଗ୍ୟ ହିତାଧିକାରୀ ଏହି ଯୋଜନାରୁ ବଞ୍ଚିତ ହୋଇଛନ୍ତି। ରାଜନୈତିକ ନେତାଙ୍କ ପାତର ଅନ୍ତର ଓ ପ୍ରଶାସନିକ ଅଧିକାରୀ ଦୁର୍ନୀତି କରିଥିବା ଅଭିଯୋଗ ହୋଇଛି। ଏହି ଯୋଜନାରୁ ବଞ୍ଚିତ ଶହ ଶହ ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ଯୋଗାଇ ନଦେଲେ ସେମାନେ ଆଗାମୀ ନିର୍ବାଚନକୁ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି।